62ରେ ରାଷ୍ଟ୍ରପତି ଜନ୍ କେନେଡିଙ୍କ ଶାସନାଧୀନ ଯୁକ୍ତରାଷ୍ଟ୍ର ଆମେରିକା ଓ ନିକିତା ଖୁର୍ଚେଭଙ୍କର ଶାସନାଧୀନ ସୋଭିଏତ ଦେଶ କ୍ୟୁବାରେ ସୋଭିଏତ କ୍ଷେପଣାସ୍ତ୍ର ଥିବା କଥାକୁ ନେଇ ଆଣବିକ ଯୁଦ୍ଧ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ଏବେ ପାଶ୍ଚାତ୍ୟ ରାଷ୍ଟ୍ର ସହଯୋଗରେ ତୀବ୍ର ପ୍ରତିରୋଧ କରୁଥିବା ୟୁକ୍ରେନ୍ର କିଛି ଅଂଶ ଦଖଲକୁ ନେବା ପାଇଁ ବିକଳ୍ପ ନ ମିଳିଲେ ଆଣବିକ ଅସ୍ତ୍ର ପ୍ରୟୋଗ କରାଯିବ ବୋଲି ରୁଷିଆ ବାରମ୍ବାର ଧମକ ଦେଇ ଆସୁଛି। ତେବେ ଏହି ଆଣବିକ ଅସ୍ତ୍ର ଅପେକ୍ଷାକୃତ ଛୋଟ ଧରଣର ଓ ନିର୍ଦ୍ଧାରିତ ଅଞ୍ଚଳ ଭିତ୍ତିକ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏବେ ପୁତିନ ରାଷ୍ଟ୍ରପତି ଭାବରେ ପୁନଃ ନିର୍ବାଚିତ ହେବା ପରେ ପୁଣି ଥରେ ଆଣବିକ ଯୁଦ୍ଧର ଆଶଙ୍କା ପ୍ରକଟ ହୋଇଛି। ଦି ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ବିଶ୍ୱର ପ୍ରସିଦ୍ଧ ଯୁଦ୍ଧ ବିଶେଷଜ୍ଞଙ୍କର ମୁତାବକ ପୁତିନ ସେନା ଯେକୌଣସି ପାରମ୍ପରିକ ଯୁଦ୍ଧକୁ ପରମାଣୁ ଯୁଦ୍ଧରେ ପରିବର୍ତ୍ତନ କରିବାକୁ ପୁରା ପ୍ରସ୍ତୁତି କରିଛନ୍ତି। ୟୁକ୍ରେନରେ ଏବେ ଯେଉଁ ଯୁଦ୍ଧ ଚାଲିଛି, ତାକୁ କେମିତି ପରମାଣୁ ଯୁଦ୍ଧରେ ପରିଣତ କରାଯିବ? ପୁତିନ ସେନା ବିଶ୍ୱକୁ ଦେଖାଇ ସାରିଛନ୍ତି ଯେ ମାଟିରୁ ରୁଷିଆ କେମିତି ପରମାଣୁ ହମଲା କରିପାରେ, ଆକାଶରେ ରୁଷିଆର ପରମାଣୁ ବୋମା କେମିତି ହମଲା କରିବ, ସମୁଦ୍ର ଭିତରେ ଥିବା ବୁଡ଼ା ଜାହାଜରୁ ରୁଷୀୟ ସେନା କେମିତି ପରମାଣୁ ଆକ୍ରମଣ କରିବେ। ପୁତିନଙ୍କ ପରମାଣୁ ଭଣ୍ଡାରରେ 2S7 ପିଓନ ତୋପ ମଧ୍ୟ ଅଛି। ଏହି ତୋପ ପରମାଣୁ ବୋମା କ୍ଷେପଣ କରେ। ତେଣୁ ଆମେରିକା ଓ ନାଟୋ ପୁତିନଙ୍କର ପରମାଣୁ ଆକ୍ରମଣର ଧମକକୁ ଗୁରୁତ୍ୱର ସହିତ ନେଉଛନ୍ତି। ଯଦି ପୁତିନ ପରମାଣୁ ଆକ୍ରମଣ କରନ୍ତି, ତେବେ ପୁରା ୟୁକ୍ରେନ ଛାରଖାର ହୋଇଯିବ। ବର୍ତ୍ତମାନ 9ଟି ଦେଶ ନିକଟରେ 13,000ରୁ ଅଧିକ ପରମାଣୁ ବୋମା ରହିଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର କୋରିଆ ଅଛନ୍ତି। 1945ରେ ଶେଷ ଥର ପାଇଁ ପ୍ରୟୋଗ ହୋଇଥିଲା ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଥିଲା ଆମେରିକା। ଦୁଇ ଦୁଇଟି ପରମାଣୁ ବୋମା ଆକ୍ରମଣରେ 2,30,000 ଲୋକଙ୍କର ଜୀବନ ଯାଇଥିଲା। ହିରୋସୀମା ଏବଂ ନାଗାସାକି ନ୍ୟୁକ୍ଲିୟର ଆଟାକ୍ ସହ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ।
ବର୍ତ୍ତମାନ ପୁତିନଙ୍କର ଯୋଉ କଟାକ୍ଷ ବା ପୁତିନ ଯୋଉ ବର୍ତ୍ତମାନ ବିଷୋଦ୍ଗାର କରିଛନ୍ତି ଯେ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ଦେଖାଯାଉଛି, 2 ବର୍ଷ ରାସିଆ ୟୁକ୍ରେନ ଯୁଦ୍ଧ ଭିତରେ ଦିମିତ୍ରି ମେଦଭେଦେଭ ଅନେକ ଥର ଏପରି କହିଛନ୍ତି ଏବଂ ତାଙ୍କର ବୟାନକୁ ଯଦି ଆମେ ଗୁରୁତ୍ୱ ଦେବା, ତେବେ ଯେତେବେଳେ ବେଲାରୁସରେ ସେମାନେ ସେଟଅପ୍ କରିଥିଲେ ତାଙ୍କର ନ୍ୟୁକ୍ଲିୟର ପ୍ଲାଣ୍ଟ ବା ନ୍ୟୁକ୍ଲିୟର ୱେପନ୍ସ, ସେତେବେଳେ ଦିମିତ୍ରି ମେଦଭେଦେଭ କୌଣସି ବି ଡିଷ୍ଟର୍ବାନ୍ସ ନାଟୋ ତରଫରୁ ହେଲେ ବା ଯେତେବେଳେ ଆମେ ଦେଖିଥିଲୁ ସେମାନେ ଟ୍ୟାଙ୍କ ସପ୍ଲାଇ କରୁଥିଲେ ବା ଯେତେବେଳେ ଡ୍ରୋନ୍ ସପ୍ଲାଇ କରୁଥିଲେ, ସେ ସମୟରେ ବାରମ୍ବାର ଦିମିତ୍ରି ମେଦଭେଦେଭ ଏ କଥା ଘୋଷଣା କରନ୍ତି ଯେ ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ ୟୁଜ୍ କରିବାର ରଷିଆର ସମୟ ଆସିଯାଇଛି।
Federation of American Scientist report କହୁଛି, ରୁଷିଆ ନିକଟରେ ରହିଛି ସର୍ବାଧିକ ନ୍ୟୁକ୍ଲିୟର ବମ୍। ରୁଷିଆ 6500 ପରମାଣୁ ବୋମା ମହଜୁଦ ରଖିଛି। ଦ୍ୱିତୀୟରେ ଅଛି ଆମେରିକା, ଯାହା ପାଖରେ 6185 ପରମାଣୁ ବୋମା ରହିଛି। ପୁତିନଙ୍କର ଧମକ ପରେ ବର୍ତ୍ତମାନ ଆମେରିକା ୟୁରୋପରେ ରଖିଥିବା ପରମାଣୁ ବୋମାଗୁଡ଼ିକୁ ଆକ୍ଟିଭ କରିଦେଇଛି। ମସ୍କୋର ଗୁଇନ୍ଦା ରିପୋର୍ଟ ମୁତାବକ ରୁଷିଆକୁ ଟାର୍ଗେଟ କରିବାକୁ ଆମେରିକା ୟୁରୋପର 5ଟି ଦେଶରେ ଲୁଚାଇ ରଖିଛି ପରମାଣୁ ବୋମା। ଏହି 5ଟି ଦେଶ ବେଲଜିୟମ, ଜର୍ମାନୀ, ନେଦରଲ୍ୟାଣ୍ଡସ, ଇଟାଲୀ ଏବଂ ତୁର୍କୀରେ ଗଚ୍ଛିତ ରହିଛି 150 ପରମାଣୁ ବୋମା। ସର୍ବାଧିକ 70ଟି ପରମାଣୁ ବୋମା କେବଳ ଇଟାଲୀରେ ହିଁ ରଖାଯାଇଛି। ବେଲଜିୟମରେ ରଖାଯାଇଛି 20 ପରମାଣୁ ବୋମା। ଜର୍ମାନୀ ଓ ନେଦରଲ୍ୟାଣ୍ଡସରେ 20ଟି ପରମାଣୁ ବୋମା ରଖିଛି ଆମେରିକା। ତୁର୍କୀରେ 50ଟି ପରମାଣୁ ବୋମା ରଖିଛି ଆମେରିକା। ରୁଷିଆ ପାଖରେ ବୁଡ଼ା ଜାହାଜ ଓ ସାଟେଲାଇଟକୁ ଧ୍ୱଂସ କରିବା ଅସ୍ତ୍ର ଏବଂ ସାଇବର ଉପକରଣ ଅଛି, ଯାହା ନରୱେ ସମେତ ନାଟୋ, ଆମେରିକାକୁ ଧମକ ଦେବା ପାଇଁ ଯଥେଷ୍ଟ। ପରମାଣୁ ଅସ୍ତ୍ର କଥା ଉଠିଲେ ଗତ ଏକ ବର୍ଷ ଭିତରେ ଲଗାତାର ଭାବରେ ପୁତିନ ନିଜର ପରମାଣୁ ଅସ୍ତ୍ର ଭଣ୍ଡାର ଉପରେ ସାରା ବିଶ୍ୱର ଧ୍ୟାନ ଆକର୍ଷଣ କରୁଛନ୍ତି। ଯେଉଁ ପରମାଣୁ ଅସ୍ତ୍ରକୁ ରୁଷିଆ ତାଲା ପକାଇ ରଖିଥାଏ, ତାକୁ ଧୀରେ ଧୀରେ ଖୋଲିବାରେ ଲାଗିଛି। ପରମାଣୁ ଅସ୍ତ୍ର ଭଣ୍ଡାରର ଏକ ବଡ଼ ଅଂଶ ହେଉଛି ପରମାଣୁ ବୁଡ଼ାଜାହାଜ। ରୁଷିଆର ଫ୍ଲିଟ୍ରେ ମୋଟ 58 ବୁଡ଼ାଜାହାଜ ଅଛି। ସେହିପରି 11ଟି ବାଲିଷ୍ଟିକ୍ ମିସାଇଲ୍ ବୁଡ଼ାଜାହାଜ ଅଛି, 17ଟି ପରମାଣୁ ସଞ୍ଚାଳିତ ବୁଡ଼ାଜାହାଜ, 9ଟି ପରମାଣୁ ଶକ୍ତିରେ ଚାଳିତ କ୍ରୁଜ୍ ମିସାଇଲ୍ ବୁଡ଼ାଜାହାଜ ଏବଂ 21ଟି ଡିଜେଲ ଇଲେକ୍ଟ୍ରିକ୍ ଆଟାକ୍ ବୁଡ଼ାଜାହାଜ ଅଛି।
ପୁତିନଙ୍କର ଏଇ ଯୋଉ ଡାଇଲଗ ଯେ this is a third world war ର ଚାନ୍ସେସ୍ ଅଛି, ଏହା ବାସ୍ତବିକ ଗୋଟେ ପ୍ରକାର ଡରାବନି କଥା। ଯେମିତି ଆପଣ କହୁଛନ୍ତି, ନାଟୋ ଭିତରେ ଆଉ ଟିକେ ଅଧିକା ଫାଟ ସୃଷ୍ଟି କରିବା ପାଇଁ ଏହା ଗୋଟେ ପ୍ରକାର ଷ୍ଟ୍ରାଟେଜି ଏବଂ ଏଥିରେ ମଧ୍ୟ କିଛି କଣ୍ଟ୍ରି ତାଙ୍କ ଭିତରେ ଭାଳେଣି ପଡ଼ିଲାଣି ଯେ ପୁତିନ ଯୋଉ ଆଗାମୀ 6 ବର୍ଷ ପାଇଁ ବର୍ତ୍ତମାନ ଶାସନ ଭାର ନେଇଛନ୍ତି, ଏବେ ତାଙ୍କର ଫ୍ରେଣ୍ଡ ଆମେ ଦେଖିବା, ଚାଇନା ଦେଖିବା, ତାଙ୍କ ଫ୍ରେଣ୍ଡ ଇରାନକୁ ଦେଖିବା, ତାଙ୍କ ଫ୍ରେଣ୍ଡ ଏପଟେ ନର୍ଥ କୋରିଆକୁ ଦେଖିବା, both these four countries are united ଏବଂ ସେମାନେ ବର୍ତ୍ତମାନ ଗୋଟେ ଡିସିସନ ମେକର ହେଇଯିବେ ଏଗ୍ରେସିଭ ୱେରେ। ଏବଂ ଯେତେବେଳେ ଏପଟେ ଆମେ ସମସ୍ତ ପଶ୍ଚିମ ଦେଶଙ୍କର ଏକତା ନାଟୋକୁ ଦେଖୁଥିଲୁ, ନାଟୋ ଭିତରେ ଯଦି ଏପରି ଫାଟ ହୁଏ ତେବେ ପୁତିନଙ୍କର କଥାକୁ ନିହାତି ଭାବରେ କିଛି କଣ୍ଟ୍ରି ହଜମ କରିପାରୁନାହାନ୍ତି।
ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଦାବି ଯେ ପରମାଣୁ ହମଲା କରିବାରେ ସକ୍ଷମ ୟାର୍ସ ମିସାଇଲକୁ ମସ୍କୋ ମାତ୍ର 7 ମିନିଟ୍ରେ ଲଞ୍ଚ କରିପାରିବ। ସବୁଠାରୁ ଖାସ୍ କଥା ଏହା ଯେ ରୁଷିଆ ନିଜର ମିସାଇଲ ବେସ୍ରୁ ୟୁକ୍ରେନ ଠାରୁ ଆମେରିକା ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। Bureau report, News 18 Odia.